ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଆମର ବ୍ରେକଫାଷ୍ଟ ସରିଗଲାନି। ଆଉ ଚାଲ ତ ମୁଁ ଏବେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗୋଟେ ଭିଡ଼ିଓରେ ମୁଁ ଅଲରେଡ଼ି ଶାଢ଼ୀ ଦେଖାଉଥିଲି, ଏଇଟା ଆପଣ ଜାଣିପାରୁଥିବେ କ'ଣ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୋର ବ୍ୟାଙ୍ଗେଲ କଲେକ୍ସନ୍, ମାନେ ମୋର ଯାହା ବି ଚୁଡ଼ି ଅଛି ମୋ ପାଖରେ, କେଉଁ କେଉଁ ଟାଇପ୍ର ଚୁଡ଼ି ଅଛି, କେବେ କ'ଣ ବାସ୍ ଆଣିଥିଲି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ପୁରା ମୋଟା ମୋଟା ଅଛି ଏଇ ଚୁଡ଼ି। ଏଇଟା କିଛି ବି ଶାଢ଼ୀ ସହିତ ମାନେ ମୁଁ ପିନ୍ଧି ପାରୁଛି, ଯେହେତୁ ଏଇଥିରେ ରେଡ଼୍ ଅଛି ଆଉ ଗ୍ରୀନ୍ ଅଛି, ବ୍ଲୁ ଅଛି। ତ ଏଇଟା ବାସ୍ ଏମିତି ଚୁଡ଼ି ପିନ୍ଧିକି ଏଇଟା ମଝିରେ କିମ୍ବା ଆଗରେ ମୁଁ ରଖିପାରିବି। ଗୁଗଲୁ ନା ବାବୁ, ଦେଖନ୍ତୁ, ଆଗରେ କିମ୍ବା ମଝିରେ ବି ରଖିପାରିବି। ତାପରେ ଆପଣମାନଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଏ ଯାହା ବି ଚୁଡ଼ି ଅଛି, ସତ କଥା କହିବାକୁ ଗଲେ ମୁଁ କିଣିନି, ମୋ ମାମା ହିଁ ମୋତେ କିଣିକି ଆକ୍ଚୁଆଲି ଦିଅନ୍ତି। ମୁଁ ଯେବେ ବି ଭୁବନେଶ୍ୱର ଯାଏ ତ ସିଏ ହିଁ ମୋତେ କିଣିକି ଦିଅନ୍ତି। ମୁଁ ଏତେ ଚୁଡ଼ି ହେରିକା ମାନେ କିଣିନି, ଯେହେତୁ ମୁଁ ଡ୍ରେସ୍ ପିନ୍ଧେ, ତେବେ ମାମା ହିଁ କିଣିକି ଦେଇଛନ୍ତି ମୋତେ ସବୁ। ଦେଖନ୍ତୁ, ଗୁଗୁ ରହ, ଇଏ ବି ଗୁଗଲୁ, ଇଏ ବି ଦେଖନ୍ତୁ, ବ୍ଲୁ କଲର୍। ଏଇଟା ବ୍ଲୁ କଲର୍ ଶାଢ଼ୀ ସହିତ ମ୍ୟାଚିଂ ହେବ। ତାପରେ ଏଇଟା ବି ଦେଖନ୍ତୁ, ଚାରିପଟ ଲଗା। ଏଇଟା ଅଛି ମୋର ପିଙ୍କ କଲର୍, ବାସ୍ ଟିକେ ଟିକେ ଷ୍ଟୋନ୍ କାମ ହେଇଛି, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଏଇଟା। ନା ବାବୁ, ଗୁଗଲୁ ବହୁତ ହଇରାଣ କରୁଛି। ନିଅ, ଏଇଟା ନିଅ, ଏଇଟା ନିଅ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍, ଯେମିତି ସୁନା ପରିକା ଦେଖାଯିବ, ମାନେ ବାହୁଟି ଟାଇପ୍ର ଏଇଟା ଅଛି। ଏଇଟା ମଝିରେ କିମ୍ବା ଆଗରେ ଚୁଡ଼ି ସହିତ ଏଇଟା ବି ପିନ୍ଧିପାରିବି। ଗୁଗୁ ରୁହ ବାବୁ। ଏଇଟା ଦେଖନ୍ତୁ, ଏଇଟା ଏମିତି ହିଁ ପିନ୍ଧିବି। ଏଇଟା ପୁରା ଷ୍ଟୋନ୍ରେ କାମ ହେଇଛି, ଗୋଲ୍ଡେନ୍ କଲର୍। ଏଇଟା ଗୋଲ୍ଡେନ୍ କଲର୍ ଶାଢ଼ୀ ସହିତ ମ୍ୟାଚିଂ ହେବ। ଆଉ ଏଇଟା ଟିକେ ଟିକେ ରେଡ଼୍ ଇଏ ବି ଅଛି, ଦେଖନ୍ତୁ। ଗୁଗୁ, ଗୁଗୁ ବହୁତ ବଦମାସ କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ହେଇଛି। ନିହାତି ଭାବରେ ଆପଣ କମେଣ୍ଟ କରିକି କହିବେ କେଉଁ ବ୍ୟାଙ୍ଗେଲ ଭଲ ଲାଗୁଛି, କ'ଣ ହେଇଛି। ଦେଖନ୍ତୁ ଏଇଟା। ତାପରେ ନେକ୍ସଟ ଦେଖିବା ଏଇଟା। ଏଇଟା ମାତ୍ର ମୋର ମାନେ ଦୁଇ ପଟ ଅଛି, ଦୁଇ ପଟ, କାହିଁକିନା ଏଇଟା ବି ସେମିତି ସାଇଡ଼୍ରେ ମଝିରେ ହିଁ ଚୁଡ଼ି ସହିତ ପିନ୍ଧିପାରିବି। ଏଠି ବସ୍। ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଦୁଇ ପଟ, ମାନେ ମୋର ପ୍ରାୟ ସବୁ ଦୁଇ ପଟ କି ଚାରିପଟ ହିଁ ମାନେ ମୁଁ ଆଣିଛି, ବେଶୀ ନାହିଁ। ଦେଖନ୍ତୁ, ଏଇଟା ବି ସେମିତି ଅଛି। ଆଉ ଇଏ ଦେଖନ୍ତୁ, ଇଏ ବି ସେମ୍ ସେଇ ମୋର, ଦେଖନ୍ତୁ ଦୁଇ ପଟ ଅଛି। ଦେଖନ୍ତୁ ଏଇଟା ଗୁଗୁ, ଏଇଟା ବି ବ୍ଲୁ, ଗ୍ରୀନ୍, ୟେଲୋ, ଗୋଲ୍ଡେନ୍ ମିଶିକି ଅଛି, ଷ୍ଟୋନ୍ରେ ପୁରା କାମ ହେଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ବ୍ଲୁ କଲର୍ ଅଛି। ଏଇଟା ଦେଖନ୍ତୁ, ପୁରା ବ୍ଲୁ କଲର୍ ଏଇଟା। ବାସ୍ ହେଇଗଲା। ଦେଖନ୍ତୁ ଚୁଡ଼ି ଷ୍ଟାଣ୍ଡରେ। ଗୁଗୁ, ଗୁଗଲୁକୁ ମୋତେ ଛାଡ଼ିକି ଆସିବା ପାଇଁ ପଡ଼ିଲା, କାହିଁକିନା ସିଏ ରହିଲାକୁ ଭିଡ଼ିଓ ବିଲକୁଲ କରିଦେଉନି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇ ଚୁଡ଼ିଟା ମୁଁ ମାନେ ଆଜି ପର୍ଯ୍ୟନ୍ତ ବି ଖୋଲିନି ଏ ଚୁଡ଼ିଟା। ଏଇଟା ମୁଁ ଆଜି ଆପଣଙ୍କ ଆଗରେ ଖୋଲୁଛି। ଏଇଟା ଆକ୍ଚୁଆଲି ମାନେ ମୋର ଗୋଟେ ଛୋଟ ଭାଇ ହେବ କୁନାଲ, ତ ମୋତେ ସେ ଭାଇ ଛୋଟ ପିଲାଟା ସିଏ ହିଁ ମୋତେ ଦେଇଥିଲା ଏଇ ଚୁଡ଼ିଟା। ମୁଁ ଏପର୍ଯ୍ୟନ୍ତ ବି ଖୋଲିନି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସିଏ ମାନେ ତା ପଇସାରେ ହିଁ, ତା ପକେଟ୍ ମନିରୁ ହିଁ ମୋତେ କିଣିକି ଏ ଚୁଡ଼ିଟା ଦେଇଥିଲା।
ଦେଖନ୍ତୁ, ଏଇଠି ଅଛି ବ୍ଲୁ କଲର୍ ବି। ଏଇଟା ଗୋଟେ ଏକ୍ସଟ୍ରା ସେଟ୍ ଦେଇଛି ମୋତେ ବ୍ଲୁ କଲର୍ର ନା। ଆଉ ଏଇଟା ଦେଖନ୍ତୁ, ପିଙ୍କ କଲର୍, ବହୁତ ବଢ଼ିଆ ଲାଗୁଛି। ଏଇଟା ରଖିଦେବା ଗୋଡ଼େଇକି। ଅଠା ଫଟା ମାରିକି ପୁରା ମୋତେ ଗିଫ୍ଟ କରିକି ଦେଇଥିଲା। ମୁଁ ଯେତେବେଳେ ଫାଷ୍ଟ ମାନେ ବାହା ହେଇକି ଯାଇଥିଲି, ଭୁବନେଶ୍ୱର ଯାଇଥିଲି, ତ ସିଏ ମୋତେ ଏଇ ଚୁଡ଼ି ଦେଇଥିଲା ଗିଫ୍ଟ। ତାପରେ ଏଇ ଡବାଟା ଦେଖିବା। ବାସ୍, ବେଶୀ ମୋ ପାଖରେ ନାହିଁ, ଅଳ୍ପ ଅଳ୍ପ ବି ଅଛି। ଯାହା ଅଳ୍ପ ଅଛି ମୁଁ ଦେଖେଇ ଦେଉଛି, କାହିଁକିନା ମୁଁ ତ ବେଶୀ ଚୁଡ଼ି ହେରିକା ଆଣିନି। ଆଉ ହଁ, ଆଉ ଯାହା ବି ଚୁଡ଼ି ଥିଲା ମାନେ ସବୁ ପୁରୁଣା ହେଇଗଲାନି। ଆଉ ପୁରୁଣା ହେଇଗଲା କ'ଣ, ମୁଁ ଦିଲ୍ଲୀରେ ଯେତେବେଳେ ରହୁଥିଲି, ତ ଦିଲ୍ଲୀରେ ସେଇଠି ବହୁତ ଚୁଡ଼ି ଥିଲା, ତ ସେଇ ସବୁ ପୁରୁଣା ହେଇଗଲା, ୟୁଜ୍ କରୁଥିଲି। ନୂଆ ବାହାରିଲେ ତ ଚୁଡ଼ି ଟିକେ ପିନ୍ଧିବା ପାଇଁ ପଡ଼ୁଥିଲା, ତ ସେତେବେଳେ ସେଇ ଚୁଡ଼ି ଗୁଡ଼ା ପିନ୍ଧିଲେ, ପୁରୁଣା ହେଇଗଲା। ପୁରୁଣା ହେଇଗଲା, ମୁଁ ତାକୁ କ'ଣ କଲି, ମାନେ ଉଲ୍ରେ ଚୁଡ଼ିକୁ ମାନେ ଯେମିତି ୱାଲ୍ ହ୍ୟାଙ୍ଗିଂ ଏକା କରିବା ପାଇଁ ମାନେ ଏମିତି ସବୁ ମୁଁ ବନେଇ ଦେଇଥିଲି। ତ ସେ ପୁରୁଣା ଚୁଡ଼ି ଆଉ ମୋ ପାଖରେ ନାହିଁ। ଏବେ ଯାହା ବି କିଛି ନୂଆ ଅଛି ଦେଖନ୍ତୁ। ଏଇଟା ଇଏ ବି ସେମିତି ଚାରିପଟ, ଇଏ ସବୁ କିଛି ମୋ ମାମା ହିଁ ମୋତେ ଦେଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କିଛି ବି କିଣିନି, କହିବାକୁ ଗଲେ ଚୁଡ଼ି ଶାଢ଼ୀ କିଛି ବି କିଣିନି। ଏଇଟା ଦେଖନ୍ତୁ, ବ୍ଲୁ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ସବୁ ଚୁଡ଼ି ଗୁଡ଼ାକୁ ହେଇଛି। ଆଉ ଷ୍ଟୋନ୍ ବସିଛି, ଗୋଲ୍ଡେନ୍ ବ୍ଲୁ। ଏଇଟା ବ୍ଲୁ କଲର୍ ଶାଢ଼ୀ ସହିତ ପିନ୍ଧିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ବି ମାମା ଦେଇଛନ୍ତି ମୋତେ, ଏ ଚୁଡ଼ି ବି ମାମା ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ନିହାତି ଭାବରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବାସ୍ ଚୁଡ଼ି ମୁଁ କେବେ ପିନ୍ଧେ, ଯେଉଁଦିନ ମାନେ କିଛି ଗୋଟେ ଫଙ୍କସନ୍ ହେଲା, ଅକେଜନ୍ରେ ଶାଢ଼ୀ ପିନ୍ଧିଲି, ତା ସହିତ ହିଁ ମ୍ୟାଚିଂ କରିକି ପିନ୍ଧେ, ନହେଲେ ନାହିଁ। ଦେଖନ୍ତୁ, ଏଇଟା ବ୍ଲୁ କଲର୍ ଅଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଆପଣମାନଙ୍କୁ ଦେଖାଉଛି ନେକ୍ସଟ। ଦେଖନ୍ତୁ, ଏଇ ଦୁଇଟା ବି ଏବେ ମାମା ଦେଇଛନ୍ତି। ଏଇଟା କ'ଣ ହେଇଛି, ସେଇ ଯେଉଁ ବ୍ଲୁ କଲର୍ ଦେଖିଲେ, ଏଇଟା ତା ମଝିରେ କିମ୍ବା ତା ସାଇଡ଼୍ରେ, ଏଇଟା ବାସ୍ ତା ସାଇଡ଼୍ରେ ଏମିତି ପିନ୍ଧିବା ପାଇଁ ଏ ଦୁଇଟା ଚୁଡ଼ି ମାମା ଦେଇଛନ୍ତି। ମୋର ଏବେ ପୁଣି ଭୁବନେଶ୍ୱର ଯିବାର ଅଛି, ତ ମାମାଙ୍କଠୁ ପୁଣି ବି ଚୁଡ଼ି ଆଣିବାର ଅଛି। ମୁଁ ଯେଉଁଥର ଯାଏ ମାମାଙ୍କଠୁ ଚୁଡ଼ି ହିଁ ନେଇକି ଆସେ। ଇଏ ଦେଖନ୍ତୁ, ଏଇଟା ଅଛି, ହଁ, ଇଏ ବି ଚାରିପଟ ଦେଖନ୍ତୁ, ବ୍ଲୁ କଲର୍। ପ୍ରାୟ ମୋର ସବୁ ବ୍ଲୁ କଲର୍ ହିଁ ରହିଛି। ଦେଖନ୍ତୁ, ଏଇଟା ଏମିତି ହିଁ ସେଟ୍ କରିକି ପିନ୍ଧା ହେବ, ବାସ୍ ଏମିତି ହିଁ। ଏଇଟା ଦେଖନ୍ତୁ, ଏଇଟା ସେଇ ମୋଟା ମୋଟା ଶଙ୍ଖା ପରିକା, ଏଇଟା ମଝିରେ ଏଇଟା ପିନ୍ଧା ହେବ। ମାନେ ମୁଁ ବେଶୀ ପାଣି ଚୁଡ଼ି ମୋ ପାଖରେ ନାହିଁ, ଷ୍ଟୋନ୍ ଚୁଡ଼ି ବେଶୀ। ମୋତେ ମାମା ଷ୍ଟୋନ୍ ଚୁଡ଼ି ହିଁ ଦିଅନ୍ତି, ପାଣି ଚୁଡ଼ି ଦିଅନ୍ତିନି। ଏଇଟା ଦେଖିଲେ, ବ୍ଲୁ କଲର୍, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ, ଠିକ୍ ଅଛି, ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଦେଖନ୍ତୁ, ଇଏ ବି ଦେଖନ୍ତୁ, ପ୍ରାୟ ମୋର ସବୁ ବ୍ଲୁ କଲର୍ ହିଁ ଅଛି। ମାମା ବେଶୀ ମୋତେ ବ୍ଲୁ କଲର୍ ହିଁ ଦେଇଛନ୍ତି। ଏଇଟା ଦେଖନ୍ତୁ, ଆଉ ବ୍ଲୁ କଲର୍ ବି ମୋତେ ବହୁତ ଚଏସ୍। ଏଇ କଲର୍ର ଶାଢ଼ୀ ଚୁଡ଼ି ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ଦେଖନ୍ତୁ, ଇଏ ବି ସେଇ ଚାରିପଟ ବହୁତ ବଢ଼ିଆ ଦେଖାଯାଉଛି। ବାସ୍, ତାପରେ ନେକ୍ସଟ ଏ ଦେଖନ୍ତୁ, ଏ ବି ସେଇ ଚାରିପଟ। ଇଏ ବି ମାନେ ଗ୍ରୀନ୍ କଲର୍ ଶାଢ଼ୀ ସହିତ ପିନ୍ଧିବା ପାଇଁ। ବାସ୍ ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ଅଛି। ହେଇଗଲା। ତାପରେ ନେକ୍ସଟ ଦେଖିବା। ଭାବୁ।
ଏବେ ସାବିତ୍ରୀ ଅଛି, ତ ସାବିତ୍ରୀରେ ମୁଁ ଆଣିବି ଚୁଡ଼ି, କାହିଁକିନା କେବେ ତ ଆଟଲିଷ୍ଟ ନିଜ ପଇସାରେ ଆଣି, ସବୁବେଳେ ତ ମାମା ହିଁ ମୋତେ ଦେଉଛନ୍ତି କିଣିକି। ଦେଖନ୍ତୁ, ଏଇଟା ମୋର ଯେତିକି ମନେ ଅଛି, ସାୟଦ ମୋ ବାହାଘର ଚୁଡ଼ି। ଏଇଟା ମୁଁ ବାହାଘରରେ ଆଣିଥିଲି ଚୁଡ଼ି, ଏପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଗୋଟେ ତୁଟି ଯାଇଛି ବି। ଦେଖନ୍ତୁ, ଗୋଟେ ତୁଟି ଯାଇଛି। ଆସିକି ବାହାଘର 2 ବର୍ଷ ହେଇଗଲାନି ନା, ତ ଏପର୍ଯ୍ୟନ୍ତ ଚୁଡ଼ି ବି ଦେଖନ୍ତୁ ସାଇତିକି ରଖିଛି। ବାହାଘର ଚୁଡ଼ି ପିନ୍ଧିଥିଲି, ଆହୁରି ଅଧା ତ ପୁରୁଣା ହେଇଗଲାନି, ସବୁ କୁଆଡ଼େ କୁଆଡ଼େ ଗଲାନି ନାହିଁ। ଏଇଟା ଦେଖନ୍ତୁ, ରେଡ଼୍ କଲର୍। ଯେହେତୁ ମୋର ମେରୁନ୍ କଲର୍ ଅଛି, ମୋର ଲେହେଙ୍ଗା ମେରୁନ୍ କଲର୍ ଥିଲା, ତ ସେଥିପାଇଁ ମେରୁନ୍ କଲର୍ର ଚୁଡ଼ି ମୋ ପାଖରେ। ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି? ବହୁତ ବଢ଼ିଆ ଲାଗୁଛି। ଚୁଡ଼ି ତ ସମସ୍ତଙ୍କୁ ପସନ୍ଦ ଥିବ, ଆପଣମାନଙ୍କୁ ବି ଚୁଡ଼ି ବହୁତ ପସନ୍ଦ ଥିବ। ମାନେ ଚୁଡ଼ି ଗୋଟେ ଜିନିଷ, ଏମିତି କେଉଁ ଝିଅ ନାହିଁ ଯେ ତାକୁ ପସନ୍ଦ ନାହିଁ ଚୁଡ଼ି। ସେ ପିନ୍ଧୁ ନ ପିନ୍ଧୁ, ବଟ୍ ପସନ୍ଦ ତ ଆସେ ନା। ଆପଣମାନଙ୍କୁ ବି ତ ନିହାତି ଭାବେ ପସନ୍ଦ ଥିବ। କାଢ଼ିବା ଯେତେ ସହଜ, ରଖିବା ଯେତେ ସହଜ ନୁହଁ। ନେକ୍ସଟ ଦେଖନ୍ତୁ ଏଇ ଚୁଡ଼ି, ମାନେ ଏଇଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ଭେଲଭେଟ୍ର ଚୁଡ଼ିଟା, ପାଣି ଚୁଡ଼ିଟା, ଏଥିରେ ଭେଲଭେଟ୍ ବସିଛି। ଏଇଟା ମୋର ବ୍ଲୁ କଲର୍। ଏଇଟା ମୋତେ ମୋ ନଣନ୍ଦ ଦେଇଥିଲା। ବାସ୍, ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ବ୍ଲୁ କଲର୍, ବହୁତ ବଢ଼ିଆ ଲାଗେ। ବାସ୍ ପିନ୍ଧିନି, ରଖିଛି, କେବେ ପିନ୍ଧିବି ଆଉ। ଫାଇନାଲି ମୋର ଚୁଡ଼ି କଲେକ୍ସନ୍ ସରିଗଲା। ମୋ ପାଖରେ ଏତିକି ହିଁ ଚୁଡ଼ି ଅଛି, ବେଶୀ ନାହିଁ। ନିହାତି ଭାବରେ ମୁଁ ଆଉ ଯେବେ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ମୋ ପାଖରେ ଯେତିକି ଚୁଡ଼ି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ହେଇଗଲା ମୋ ଚୁଡ଼ି ବକ୍ସ ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋ ବାହାଘରରେ ମୁଁ ପିନ୍ଧିଥିଲି, ସାଇତିକି ରଖିଛି ପୁରା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ବାହାଘରରେ ପିନ୍ଧିଥିଲି। ଆଉ ଏଇଟା ଶାଶୁଘର ଦେଇଥିଲେ, ଏଇଟା ରିସେପସନ୍ରେ ପିନ୍ଧିବା ପାଇଁ। ଏଇଟା ଦେଖ, ନଣନ୍ଦ ମୋର ଆଣିଥିଲା, ଏଇଟା ବି ବହୁତ କ୍ୟୁଟ୍ ଲାଗେ। ଏଇଟା ତା ସହିତ ସେଇ ସିନ୍ଥିଟା, ୟା ସହିତ, ସରି, ୟା ସହିତ ଏ ସିନ୍ଥିଟା ମ୍ୟାଚ୍। ଚୁଡ଼ି ଥିଲା ଅଲରେଡ଼ି, ମୁଁ ପିନ୍ଧି ସାରିଛି। ଏଇଟା ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ମୋତେ ମାନେ ଅନଲାଇନ୍ ଅର୍ଡ଼ର କରିଥିଲେ। ସେତେବେଳେ ମୋତେ ମ୍ୟାରେଜ୍ କରିନଥିଲେ, ବାସ୍ ମ୍ୟାରେଜ୍ ପୂର୍ବରୁ ଆମର କଥାବାର୍ତ୍ତା ହେଉଥିଲା, ତ ସେ ମୋତେ ଏଇଟା ମୋ ପାଇଁ ଦେଇଥିଲେ। ମୋତେ ବହୁତ ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ପୁରା ମୟୂର ଡିଜାଇନର ଏଇଟା ଏମିତି ରହିଛି, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଅଣ୍ଟା ବିଛାଟା ବାହାଘରରେ ଆଣିଥିଲି ପିନ୍ଧିବା ପାଇଁ। ବାସ୍, ଏଇଟା ଅଣ୍ଟା ବିଛା। ଏଇଟା ଦେଖନ୍ତୁ, ବାହାଘରରେ ପିନ୍ଧିଥିଲି ମାଙ୍କ ପାଟି। ଏଇଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ହେଭି ବି ଅଛି। ମାନେ ସେଇ ହାର ଇଏ ମୋର ମ୍ୟାଚିଂ ଏମିତି ମୋର ଥିଲା। ବାସ୍, କେବେ ମୁଁ ଆପଣମାନଙ୍କୁ ମୋର ବାହାଘରର ଭିଡ଼ିଓ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ସେ ଯେଉଁ ନଣନ୍ଦ ଦେଇଥିଲେ, ଏଇଟା ତାର ସିନ୍ଥି।
ଏଇଟା ତାର ଇୟରିଙ୍ଗସ୍। ଏ ଦୁଇଟା ଦେଖନ୍ତୁ, ଏଇଟା ତାର ଇୟରିଙ୍ଗସଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ମାଉସୀ ଝିଅ ମୋତେ ଏମିତି ଖୁସିରେ ଦେଇଥିଲା, ଗିଫ୍ଟ କରିଥିଲା। ଆଉ ଏଇଟା ମୁଁ ଯେଉଁ ବାହାଘରରେ ପିନ୍ଧିବା ପାଇଁ, ଏଇଟା ତାରି କାନଫୁଲ ମ୍ୟାଚିଂ ୟା ସହିତ, ୟାର କାନଫୁଲ ଏଇଟା। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ମେଳା ନାଇଁ, ମାର୍କେଟ ବିଲ୍ଡିଂରୁ ମୁଁ ଏଇଟା ଆଣିଥିଲି। ଆଉ ଏଇଟା ମୁଁ ଦିଲ୍ଲୀ ଯାଇଥିଲି, ମାନେ ଦିଲ୍ଲୀରେ ଯେତେବେଳେ ଥିଲି, ବାସ୍ ଦିଲ୍ଲୀ ବୁଲିବା ପାଇଁ ଯାଇଥିଲି, ଏଇଟା ଆଣିଥିଲି ସରୋଜିନୀ ମାର୍କେଟରୁ। ସରୋଜିନୀ ମାର୍କେଟ ବହୁତ ଶସ୍ତା ସେଇଠି ମିଳେ ମୁଁ ଏସବୁ ଜିନିଷ, ସେଇଠୁ ହିଁ ଆଣିଥିଲି। ଏଇଗୁଡ଼ା ବଢ଼ିଆ ଲାଗୁଛି। ଆଉ ଏଇଟା ତାର ସିନ୍ଥିଟା। ଏଇଟା ବି, ଏଇଟା ହଁ, ହଜବେଣ୍ଡ ଦେଇଥିଲେ ନେକଲେସଟା, ତା ସହିତ ଏଇଟା ହିଁ ଥିଲା ଇୟରିଙ୍ଗସଟା। ଏଇଟା ତା ନାକର। ବାସ୍, ଫାଇନାଲି ହେଇଗଲା। ଦେଖନ୍ତୁ, ବାହାଘର ଟିକିଲି ମୁଁ ଏପର୍ଯ୍ୟନ୍ତ ସାଇତିକି ରଖିଛି। ଏଇଟା ମୋ ମ୍ୟାରେଜରେ ମୁଁ ଏ ଟିକିଲି ଆଣିଥିଲି, ବାସ୍ ଶାଢ଼ୀ ସହିତ ମ୍ୟାଚିଂ କରିବିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏତେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଦେଖିଲି। ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏତେ ସାରା କଷ୍ଟ କରି ସବୁ ଜିନିଷ ଆପଣମାନଙ୍କୁ ଦେଖିଲା, ନିହାତି ଭାବରେ କମେଣ୍ଟ କରିବେ କେଉଁ ଚୁଡ଼ି କେମିତି କ'ଣ ଭଲ ହେଇଛି କ'ଣ ନାହିଁ। ଠିକ୍ ଅଛି, ଜୟ ଜଗନ୍ନାଥ, bye bye, good night, see you, take care.